ଆମେ ମାନୁଛୁ ପାହାଚଟା ଆମର ଯାଇଥିଲା ଗଭର୍ଣ୍ଣମେଣ୍ଟ ରାସ୍ତାକୁ। ସେମାନେ ନୋଟିସ୍ ଯେତେବେଳେ ଆସିଲା, ଆମ ତରଫରୁ ଆମେ ଏଠି ଇଲେକ୍ଟ୍ରିକ୍ ଖୁଣ୍ଟ କାଟିଦେଲୁ। ଗୋଟେ ଗାଁକୁ ଗାଡ଼ି ଯିବ, ନଡ଼ିଆ ଗଛ କଟେଇଲୁ ମୋ ହାତରୁ ପଇସା ଖର୍ଚ୍ଚ କରିକି। ମୋ ପାହାଚକୁ ମୁଁ ମୂଲିଆ କରିକି, ଲୋକ କରିକି ପାହାଚ କଟେଇଲି। ଆଉ ତାପରେ କ'ଣ କରିଥାନ୍ତୁ? ତଥାପି ତ ଗଭର୍ଣ୍ଣମେଣ୍ଟଙ୍କର ଏଇଆ ଆଉ କ'ଣ। 70 ବର୍ଷର ନିୟମକୁ ଭାଙ୍ଗିଦେଲେ, ଆମକୁ ରାଜରାସ୍ତାକୁ ପୁରା ଓହ୍ଲେଇ ଦେଲେ, କହିଲେ ଏଇଟା ଦଖଲ। ଏଇଟା କିନ୍ତୁ ପୁରୁଣା ନକ୍ସାରେ ନାହିଁ, ନୂଆ ନକ୍ସାରେ ଏଇଟା ଅଛି। ଦେଖନ୍ତୁ, ନକ୍ସା ବି ମୁଁ ବାହାର କରିଛି। ଆଉ ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ମାନେ ସାହାଯ୍ୟ କରୁଛି? ମାନେ ମିନତି ନାୟକ। ଅଭିଯୋଗ ତ ବହୁତ କିଛି, ମାନେ ଆଉ କହିଲା ଭଳି ବି ପେସେନ୍ସ ନାହିଁ। ଯେହେତୁ 70 ବର୍ଷର ଘରକୁ ଆଜି ଭଙ୍ଗା ହେଇଛି, ତା ଭିତରେ କ'ଣ ମୋର ପେସେନ୍ସ ଥିବ ମୁଁ ଆଉ କହିପାରିବି। ଯେହେତୁ ମୋ ଶ୍ୱଶୁର ଥିଲେ ଅମିନ, ଏଇ ପିଣ୍ଡା କ'ଣ ଯିବ ବୋଲିକି ଗଭର୍ଣ୍ଣମେଣ୍ଟ ରାସ୍ତାକୁ ସେ କାଟିକି ଘର କଲେ। ଆମେ ମାନୁଛୁ ପାହାଚଟା ଆମର ଯାଇଥିଲା ଗଭର୍ଣ୍ଣମେଣ୍ଟ ରାସ୍ତାକୁ। ସେମାନେ ନୋଟିସ୍ ଯେତେବେଳେ ଆସିଲା, ଆମ ତରଫରୁ ଆମେ ଏଠି ଇଲେକ୍ଟ୍ରିକ୍ ଖୁଣ୍ଟ କାଟିଦେଲୁ। ଗୋଟେ ଗାଁକୁ ଗାଡ଼ି ଯିବ, ନଡ଼ିଆ ଗଛ କଟେଇଲୁ ମୋ ହାତରୁ ପଇସା ଖର୍ଚ୍ଚ କରିକି। ମୋ ପାହାଚକୁ ମୁଁ ମୂଲିଆ କରିକି, ଲୋକ କରିକି ପାହାଚ କଟେଇଲି। ଆଉ ତାପରେ କ'ଣ କରିଥାନ୍ତୁ? ତଥାପି ତ ଗଭର୍ଣ୍ଣମେଣ୍ଟଙ୍କର ଏଇଆ ଆଉ କ'ଣ। ହଁ, ସରକାର ଭାଙ୍ଗିଦେଲେ, 70 ବର୍ଷର ନିୟମକୁ ଭାଙ୍ଗିଦେଲେ, ଆମକୁ ରାଜରାସ୍ତାକୁ ପୁରା ଓହ୍ଲେଇ ଦେଲେ, କହିଲେ ଏଇଟା ଦଖଲ। ଏଇଟା କିନ୍ତୁ ପୁରୁଣା ନକ୍ସାରେ ନାହିଁ, ନୂଆ ନକ୍ସାରେ ଏଇଟା ଅଛି। ଦେଖନ୍ତୁ, ନକ୍ସା ବି ମୁଁ ବାହାର କରିଛି। ଆଉ ଗଭର୍ଣ୍ଣମେଣ୍ଟ କ'ଣ ଆମକୁ ମାନେ ସାହାଯ୍ୟ କରୁଛି? କ'ଣ ଟଙ୍କିକିଆ ଚାଉଳ ଦେଇକି ସାହାଯ୍ୟ କରି ମୋ ଘର ଭାଙ୍ଗିବ? ସେ କୋର୍ଟର ଆଉ ଯୋଉ ଲୋକ ଏମିତି କରିଛନ୍ତି, ସେ ଗୋଟେ ଲୋକ। ଆଜି ଶହ ଶହ ଲୋକ, ଶହ ଶହ ଲୋକ ଆଜି କ'ଣ ହଉଛନ୍ତି ଆପଣମାନେ ଦେଖୁଥିବେ। ଆଉ ମୁଁ ଆଉ କହିବି କ'ଣ?